ମତେ ମୋ ମାମୁଁ ଫୋନ୍ କର, ସେ ମୋ ଘର ଲୋକ ସପୋର୍ଟ କର। ଯାହାବି ମୁଁ ମରିଯାଏ, ତାକୁ ଫୋନ୍ କର, ପୋଲିସକୁ କୁହ, ସେ ଲୋକକୁ ଆଗ ଇଏ କରିବେ।
କହିପାରିବେ, ଆପଣ ଜୀବନ ପ୍ରତି ବିପଦ ଅଛି କି?
ସେମାନେ ଆସୁନାହାନ୍ତି।
ଆପଣ ଜୀବନ ପ୍ରତି ବିପଦ ଅଛି କି?
ମତେ ମୋ ମାମୁଁ
ଆପଣ କାହାକୁ ଖୋଜୁଛନ୍ତି? ମାନେ ପୋଲିସ ସହାୟତା ନେଉଛନ୍ତି ଆପଣ ନେବେନି?
ମୁଁ ସେ ମୋ ଘର ଲୋକଙ୍କୁ ଆଗ ପୋଲିସକୁ ଦେବାକୁ ଚାହେଁ। ତାଙ୍କ ଯୋଗୁଁ ଏମାନେ ଏମିତି ହଉଛନ୍ତି ଆଜି ଯାଏ।
ଆପଣଙ୍କୁ କହିପାରିବେ, ଆପଣଙ୍କୁ ଆଜି ସେମାନେ ବାଡ଼େଇଛନ୍ତି?
ଆରେ ବାବୁ,
କହିପାରିବେ, ଆପଣଙ୍କୁ ସେମାନେ ବାଡ଼େଇଛନ୍ତି? କୁହନ୍ତୁ, କୁହନ୍ତୁ ଭଉଣୀ, କୁହନ୍ତୁ ଭଉଣୀ, କୁହନ୍ତୁ ଭଉଣୀ, କୁହନ୍ତୁ, ଆପଣ ଜାଣୁନି, କୁହନ୍ତୁ କ'ଣ ହେଇଛି?
ମତେ ପୋଲିସ, ମୋ ମାମୁଁ କହିଲେ ତାଙ୍କ ସହିତ କଥା ହେବାର ଅଛି। ମୋ ମାମୁଁ, ମୁଁ ଯିବିନି କୁଆଡ଼େ ମୋ ଝିଅକୁ ଛାଡ଼ିକି।
ହଁ, ଯିବୁନି, ଛୁଆକୁ ନେଇକି ଯିବ।
ମୋ ଝିଅକୁ ଛାଡ଼ିକି ଯିବିନି।
ଆସେ, ଆସେ।
ସେ କୁହନ୍ତୁ ଭଉଣୀ, କୁହନ୍ତୁ, ଆଡ଼େ ଆଡ଼େ ଆଡ଼ିଗନି।
ଆରେ, ଏଠି କଣ ଶୁଣିପାରୁନୁ ନା କଣ?
ଲୋକ ଆଗ ପୋଲିସ ଆସିବା ଦରକାର।
କାନ୍ଦେନା ତୁ, କାନ୍ଦେନା।
ମୋ ଘର ଲୋକ ଏମାନଙ୍କ ହାତରେ ଟେକି ଦେଇଛନ୍ତି ମରିବା ପାଇଁ।
କାନ୍ଦେନା।
ହଉ, ଚାଲ ଚାଲ।
ସେମାନେ ମୋର କିଛି ଖୁସି ଚାହାନ୍ତିନି।
ଚାଲୁନୁ।
କାନ୍ଦେନା।
ଆଗ ସେଇ ଲୋକକୁ ମିଡ଼ିଆ ଚାକିରି କରୁଛି କୃଷିରେ, ତା ଚାକିରି ଆଗ ଚଳାଅ, ତା ସବୁ ଚଳାଅ। ମୋ ସ୍ୱାମୀର ମତେ
ଆସୁନୁ।
ଆପଣଙ୍କୁ ଆଜି କିଏ ବାଡ଼େଇଛନ୍ତି କି?
କାନ୍ଦିକି କାନ୍ଦେନା।
ବାବୁ, କଣ ଆଡ଼େ ସିଆଡ଼େ ପ୍ରଶ୍ନ ପଚାରୁଛ?
ଆପଣ କିଏ ବାଡ଼େଇଛନ୍ତି ଆଜି? ବାଡ଼େଇଛନ୍ତି ଆପଣଙ୍କୁ?
ମତେ ମୋ ଘର ଲୋକଙ୍କୁ ଆଣି ଆଜି ରାସ୍ତାକୁ, ମୋ ବାପାକୁ, ମାମୁଁକୁ, ଭଉଣୀକି।
ମାନେ କ'ଣ ପାଇଁ ଆସିବେ? କ'ଣ ପାଇଁ ଆସିବେ ସେମାନେ?
ସେମାନଙ୍କ ଯୋଗୁଁ ମତେ ଏଇଠି ଚର୍ଚ୍ଚା ହଉଛି। ବାପ ଘରେ, ବାପ ଘରେ ଆଜିକାଲି ବାପ ଘର ନ ଦେଖି ଶାଶୁ ଘର ତ କେବେ ଦେଖିବେନି।
ଆପଣଙ୍କୁ ଟର୍ଚର କୋଉମାନେ କୋଉମାନେ କରୁଛନ୍ତି?
ମୋର ଫାଇଦା ଉଠେଇଛନ୍ତି।
ଆପଣଙ୍କୁ ଟର୍ଚର କୋଉମାନେ କରୁଛନ୍ତି?
ମୋ ବାପ ଘର ଆଜି ଯାଏ ମୁଁ ସେଠି ମୋର ତାଙ୍କ ସହିତ କଥା ହୁଅ।
ଆରେ, ତୁ ଚାଲୁନୁ କାହିଁକି? ଆରେ, କଣ ନାଟକ କରୁଛୁ କାହିଁକି?
ମୋ କଥା ହୁଅ।
ଆରେ, ତୁ ଆସୁନୁ।
ମୁଁ ମୋ ଝିଅକୁ ବଞ୍ଚେ, ମୁଁ ତ ଘରେ ରହୁନି ଆଉ।
ହଁ, ଆସେ।
ଆପଣଙ୍କୁ ଆପଣଙ୍କ ଶାଶୁ ଟର୍ଚର କରୁଛନ୍ତି କି?
ମୁଁ ଏ ଘରେ ରହୁନି ଆଉ। ସେଇଥିପାଇଁ ମୋ ବାପା
କହିବେ ଆପଣ?
ନା, ମୁଁ ପବ୍ଲିକ ଆମେ
ମତେ କେହି
ବୋହୂକୁ ମାରିବେ ବୋଲି ପବ୍ଲିକ ଲୋକ ମାନେ ଅଭିଯୋଗ କରିଛନ୍ତି।
ଆମ ଘର ଦ୍ୱାର ପଡ଼ୋଶୀ।
ଆପଣ ମିଡ଼ିଆ, ଆପଣ କଲ୍ କରନ୍ତୁ, ସେ ହାରାମଜାଦା କଲ୍ କରନ୍ତୁ, ଅକ୍ଷୟ କୁମାର ପୃଷ୍ଟି।
ରହିବ।
ଅକ୍ଷୟ କୁମାର ପୃଷ୍ଟିକୁ କଲ୍ କରନ୍ତୁ।
ନାଇଁ, ଯିଏ ପଚାରୁନି ତାଙ୍କୁ ଉତ୍ତର ଦେ।
ଅକ୍ଷୟ କୁମାର ପୃଷ୍ଟି ସହିତ ଆଉ କଥା ହୁଅନ୍ତୁ। ମୋ ମାମୁଁ ସେ ବାହାଘର ସେ କେହି ଦେଖିପାରନ୍ତିନି ମତେ। ମୁଁ ମରେ ଦୁନିଆରେ ମୋ ଛୁଆ ମତେ।
ଆରେ, ଘରକୁ ଚାଲୁନୁ।
ମୁଁ
ଆପଣ ଜୀବନ ପ୍ରତି ଆଜି ବିପଦ ଅଛି କି?
ଆରେ, ଘରକୁ ଆସୁନୁ ସେ।
ଭଉଣୀ, କହିପାରିବେ, ଆପଣ ଜୀବନ ପ୍ରତି ଆଜି ବିପଦ ଅଛି କି?
ଭଲ ଲାଗୁଛି?
ଘର ଭିତରେ ଆହୁରି ପ୍ରତିଦିନ ମାଡ଼ଟା।
ସାକ୍ଷୀ
ମାଉସୀ, କହିପାରିବେ ତାଙ୍କ ମୁଣ୍ଡ ଦୋଷ ଅଛି?
ଆପଣ
ଯଦି ତାଙ୍କ ମୁଣ୍ଡ ଦୋଷ ଅଛି, ଆପଣ ତାଙ୍କୁ ଡାକି ତାଙ୍କ ବାପା ମାଙ୍କୁ ବିଦା କରିଦଉନାହାନ୍ତି।
ସେ ଲୁଚିକି ପଳେଇ ଆସିତା, ବାପା କହିଲା।
କିଏ?
ତା ବାପା କହିଲା।
କଣ ଏମିତି କୁହା ତ 5 ବର୍ଷ ହେଲାଣି ବି ଚାଲୁଛି।
ହଁ, ସେ ପଳେଇ ଆସୁଛି, କିଏ କହିବ?
କାହିଁକି ଏମିତି ପଳେଇ ଆସିବ? କେମିତି ମନକୁ ପଳେଇ ଆସିବ?
ଭଉଣୀ, କହିପାରିବେ ଏଠି କାହିଁକି ଲୋକ ଗହଳି, କ'ଣ ପାଇଁ ଏଠି ମାନେ ଗହଳି ହେଇଛି, କ'ଣ ପାଇଁ କହିଲେ ଆପଣ?
ଏଠି ଗୋଟେ ପୁଅ ବୋହୂର ଚାଲିଛି ତାଙ୍କର ଅଶାନ୍ତି ସୃଷ୍ଟି, ଆଜିକି 7 ବର୍ଷ ହେଲାଣି ଚାଲିଛି। ସବୁବେଳେ ଏମିତି ପାଟିତୁଣ୍ଡ ହୁଏ, ସବୁବେଳେ ଏମିତି ତାଙ୍କର ଚାଲେ।
ଯେ ଆଜି କଣ ହେଲା?
ଇଏ କରୁ।
ଆଜି କଣ ହେଲା?
ସେ ବୋହୂ ଯାଇଥିଲା ହାରି 8-10 ଦିନ ଭିତରେ ଘରକୁ, ତାଙ୍କ ବାପାଙ୍କୁ ଡାକି ବିଦା କରିଦେଇଥିଲେ। ସେ ପୁଣି ଆସିଛି ସନ୍ଧ୍ୟାବେଳଟାରେ। ଏକା ଆସିଛି କି କିଏ ଆସିଛନ୍ତି ମୁଁ ଜାଣିନି। ଏକା ଆସିବା ଭିତରେ ସେ ପୁଅଟି ତାଙ୍କୁ ଗାଳି ଗୁଲଜ କରିକିରି ବାହାରକୁ କହିଲା ବିଦା କରିଦିଅ।
ମାନେ କୋଉ ତାଙ୍କ ସ୍ୱାମୀ ତାଙ୍କର?
ଗେଟ୍ ବାହାରେ ବାଡ଼େଇ।
ଆଜ୍ଞା।
ହଁ।
ଇଏ କରିବା ଭିତରେ ମୁଁ ବି ତାଙ୍କୁ ପାଟି କରିଛି। ମୁଁ କହିଲି, କାଳୁ, ତୁ କିଛି କହନା, ଅଟକାନା, ରାତିରେ ଆସିଛି, ତୁ ତାକୁ ଆଜି ରାତିଟା ଇଏ କର, ରଖ, ତାପରେ ଦେଖିବା କ'ଣ ହେଉଛି। ରଖ। ସିଏ ଆଉ କିଛି ନ ଶୁଣିକିରି ତାକୁ ଧମକ ଦେଇ ଦେଇକି ଆଣିକି ଗେଟ୍ ବାହାରେ ବାହାର କରିଛି।
କହିପାରିବେ, ଏଇ ଯୋଉ ସାର୍ଙ୍କର ନାଁ କ'ଣ, ସାର୍ଙ୍କ ପୁଅ ନାଁ କ'ଣ, ଆପଣ ଜାଣିଛନ୍ତି କି ଆଜ୍ଞା?
ଆଜ୍ଞା।
କ'ଣ କହିଲେ?
ବିରଞ୍ଚି ଦାସ, କାଳୁ ଦାସ। ପୁଅ ନାଁ ହେଉଛି କାଳୁ ଦାସ।
ଶାଶୁଙ୍କ ନାଁ କ'ଣ?
ଆଜି ଯୋଉ ଘଟଣା
ବର୍ତ୍ତମାନ କୋଉଠି ଶିକ୍ଷୟିତ୍ରୀ କୋଉଠି ବର୍ତ୍ତମାନ ଅଛନ୍ତି?
ଏଇ ଅମରେଶ୍ବର ସ୍କୁଲରେ।
ହାଇସ୍କୁଲ
କହିପାରିବେ, ଆଜି ଯୋଉ ଘଟଣା ହେଲା, ମାନେ କ'ଣ ପାଇଁ ଘଟଣା ହେଲା, ମାନେ କେମିତି ପ୍ରକାର ହେଲା, କହିପାରିବେ ଟିକେ?
ବହୁତ ଆସିଛନ୍ତି, ଝିଅଟି ଛାଡ଼ିକି ଯାଇଛନ୍ତି, ଛୋଟ ଝିଅଟି। ଅବଶ୍ୟ ବୋହୂର ଟିକେ ମୁଣ୍ଡ ଇଏ ରହୁଛି କି କ'ଣ, ସେ ଠାକୁରଙ୍କୁ ଜଣା, ଆମେ ତ ଡାକ୍ତର ନୁହେଁ। କିନ୍ତୁ ସେ ଝିଅକୁ ଟିକେ ଦେଖାଅ, ମୁଁ ଛାଡ଼ିଦିଅ, ମୁଁ ଏମିତି ହେଇକିରି ସେ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ଆସିଛନ୍ତି। ସେ ଗେଟ୍ ଟିକେ ଦେଇଦେଇଛି, ସେ ଗେଟ୍ ବାହାରେ ତ କାନ୍ଦୁଛି, ତାପରେ ତ ଇଏ ହୋ ହା ହେଇକି ଆସିଛନ୍ତି।
କହିପାରିବେ ଆପଣ ୱାର୍ଡ ମେମ୍ବର ଅଛନ୍ତି?
ଆଜ୍ଞା।
ୱାର୍ଡ ମେମ୍ବର ସାର୍, ପୋଲିସ ଷ୍ଟେସନ ଜଣେଇଥିଲେ କି ନହେଲେ ଗାଁ ଲୋକକୁ ଜଣେଇଥିଲେ, କ'ଣ କରିଛନ୍ତି ଆପଣ?
ନା, ମୁଁ କାହାରିକି ସାର୍ ଜଣେଇନି। ମୁଁ ତାଙ୍କୁ ବନ୍ଦ କରିବା ପରେ ସିଏ ପୁଅଟି ଗେଟ୍ ଚାବି ପକେଇ ନେଇ କୁଆଡ଼େ ବାହାରକୁ ପଳେଇଛି। ମୁଁ ସେପଟେ ବୁଲିକି ଆସିବା ଭିତରେ ଦାଣ୍ଡ ଲୋକ ସବୁ ଗଦା ହେଇଛନ୍ତି।
କହିପାରିବେ, ଆଜି ସେ ବୋହୂକୁ ବାଡ଼େଇଛନ୍ତି ନା ବାଡ଼େଇ ନାହାନ୍ତି?
ନା, ବାଡ଼େଇ ନାହାନ୍ତି ଆଜି। ଆଜି କିନ୍ତୁ ବାଡ଼େଇ ନାହାନ୍ତି।
ମାନେ ଏତେ ଲୋକ ଗହଳି କାହିଁକି ଏଠି ଗେଟ୍ ପାଖରେ ଅଛନ୍ତି?
ସେ ମାନେ ଗେଟ୍ ଚାବି ପକେଇକି ତାକୁ ଧକ୍କା ଦେଇକି ବାହାରକୁ ବାହାର କରିଛନ୍ତି, କିନ୍ତୁ ତାପରେ ସେ ପୁଅ ପଳେଇଛି କୁଆଡ଼େ।
ଧକ୍କା ଦେଇକି, ଆପଣଙ୍କ ଧକ୍କା ଦେଇକି ବାହାର କରିଛନ୍ତି?
ବାହାର କରିଛନ୍ତି, କିନ୍ତୁ ଆଉ ମୁଁ ତ ସେପଟେ ବୁଲିକି ଆସିଲା ବେଳକୁ ଏପଟେ ଦାଣ୍ଡରେ ବି ଲୋକ ହେଇଗଲେଣି। ଆଉ ମୁଁ କାହାକୁ ବି ଜଣେଇନି କି କାହାକୁ ଡାକିବା ପାଇଁ।
ଏବେ ମାଉସୀ, ତାଙ୍କ ମାନେ ସେମାନେ ତ ଘର ଭିତରକୁ ଗଲେ, କ'ଣ ଆପଣ ଭାବୁଛନ୍ତି, କେମିତି କ'ଣ ସୁରକ୍ଷିତ ରହିପାରିବେ?
ମୁଁ ଭାବୁଛି ଯେ ଝିଅ ପ୍ରତି ବିପଦ।
ଝିଅ ପ୍ରତି ବିପଦ ଅଛି ଆପଣ ଆଉ ଥରେ କୁହନ୍ତୁ ମାଉସୀ।
କନଫର୍ମ। ନା, ଝିଅ ପ୍ରତି ବିପଦ। ଯେହେତୁ ଏତେ ସମାଲୋଚନା ହେଇଗଲା, ଝିଅ ପାଇଁ ବିପଦ। ମୁଁ ବି ସେ ପୋଲିସ ବାବୁଙ୍କୁ ଅନୁରୋଧ କରୁଛି, କିଛି ତାଙ୍କ ବାପ ଭାଇଙ୍କି ଡକେଇକିରି ସେ କିଛି ସୁବିଧା ସହଯୋଗ କରିକିରି ଯିବେ।
ଆରେ ପାଗେଲି ବେଲି କଣ ତମେ ରିପୋର୍ଟ କଣ ତମ ଡାକ୍ତର?
ଗ୍ରାମବାସୀଙ୍କୁ କହୁଛି, ଗ୍ରାମବାସୀଙ୍କୁ କହୁଛି, ପୋଲିସକୁ ବି କହୁଛି।
ତମେ ବାଡ଼େଇ ବାଡ଼େଇ ପାଗେଲି କରୁଛନ୍ତି, ପାଗେଲି।
ଦେଲେ।
ଆସିଗଲୁ, ପୁଲିସକୁ ପଇସା ଦେଲେ କେତେ କେସ୍ କୁଆଡ଼େ ଯିବ? ଆଉ ଇଏ ବାରମ୍ବାର ଏମିତି ହେଉଛି।
ଆପଣ ପୋଲିସଙ୍କୁ ଖବର ଦେଇଥିଲେ?
ଆଁ?
ପୋଲିସଙ୍କୁ ଆଗରୁ ଖବର ଦେଇଥିଲେ?
ଇଏ ପବ୍ଲିକ ସହି ନ ପାରିକି ଦେଇଥିଲେ।
କ'ଣ କହିଲେ ପୋଲିସ?
ପୋଲିସ ବାଲା ଆଇଲେ, ବୁଲିକିରି ଗଲେ। କ'ଣ ପୁଲିସ କ'ଣ କରିବେ?
ପୋଲିସ ବାଲା ଆଗରେ ଠିଆ ହେଇଛନ୍ତି।
କୁହନ୍ତି ପଇସା ଅଛି ମାନେ କିଛି ହବନି।
ସିଧା
ପଇସା ପକେଇ ଦେଲେ ସବୁ ଚୁପ୍ ହେଇଯିବ।
ପୁରା ମର୍ଡର ହବ।
କ'ଣ ଆଜ୍ଞା କହିଲେ ଆଜ୍ଞା?
ଆଜ୍ଞା, ଇଏ ଯୋଉ ନିର୍ଯାତନା ବହୁତ ଦଉନ୍ତି, ଆମେ ଏଗୁଡ଼ାକ ଗାଁ ଗହଳି ସହିପାରିବୁନି ଏଗୁଡ଼ାକ।
ଏଇଟା କୋଉ ଜାଗା ମଶା କହିପାରେ? କୋଉ ଜାଗା?
ଏଇଟା ଆଗର ଶାସନ।
ଆଗର ଶାସନ। ମାନେ ସାର୍ଙ୍କ ନାଁ କ'ଣ ସବୁ ଦେଇଥିଲେ?
ସାରଙ୍କ ନାଁ ବିରଞ୍ଚି ସାରେ।
ମାନେ ତାଙ୍କ ପୁଅ ନାଁ କ'ଣ?
ତାଙ୍କ ପୁଅ ନାଁ କାଳୁ।
ସେ କ'ଣ ତାଙ୍କର ମାନେ ବୋହୂର ଅସୁବିଧା କଲେ?
ବୋଉକୁ ବାଡ଼େଇକି ସଦାବେଳେ ତାକୁ ଆମେ ଶୁଣୁଛୁ। ଆଜିକି ଆଜି 3 ବର୍ଷ ହେଲାଣି, ତାର ଗୋଟେ ଛୋଟି ଝିଅଟେ, ତାକୁ ବାଡ଼େଇକି ତାକୁ ନିର୍ଯାତନା ବହୁ କଷ୍ଟ ଦଉ।
ଏ ସାର୍ ଶିକ୍ଷକ କୋଉଠି ଅଛନ୍ତି?
ସେ ଆମ ହାଇସ୍କୁଲ, ଆମର ଅମରେଶ୍ବର ହାଇସ୍କୁଲରେ।
ଆପଣ ପ୍ରଶାସନକୁ କ'ଣ ଗୁହାରି କରିବେ?
ଆମେ ଗୁହାରି କରିବୁ ବୋହୂର କେମିତି ସୁରକ୍ଷିତଟା ହଉ।
ଆଚ୍ଛା, ତାଙ୍କ ଶାଶୁ ଯେ କୋଉଠି, କୋଉ ସ୍କୁଲରେ ଅଛନ୍ତି?
ଆଜ୍ଞା?
ତାଙ୍କ ଶାଶୁ ଯେ କୋଉ ସ୍କୁଲରେ ଅଛନ୍ତି?
ସେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ସ୍ୱାମୀ ହେଉଛି ରିଟାୟାର୍ଡ ହେଇଯାଇଛି, ସ୍ତ୍ରୀ ହେଉଛି ହେଡ଼ମାଷ୍ଟର।
ଠିକ ଅଛି।
ଆଜ୍ଞା, ଆମର ଇଏ ଯୋଉ ଫାଣ୍ଡି ପୁଲିସ 2 ଜଣ ଆଇଛନ୍ତି, ଏମାନେ ନାଚ ଖାଇଛନ୍ତି। ଝିଅଙ୍କୁ ରେପ୍ କରାଯାଇକି ମର୍ଡର କରାଯାଉଛି। ପୁଲିସ ଆଇନ କୁଆଡ଼େ ଯାଉଛି? ପୁଲିସ ଆଇନ ଯଦି ଠିକ କାର୍ଯ୍ୟକାରୀ ହେଉଥାନ୍ତା, ଆଜି କାହିଁକି ଏ ଅତ୍ୟାଚାର ଦୁର୍ନୀତି ବଢ଼ି ଚାଲିଥାନ୍ତା? ଏମାନେ ଠିକ ଆଇନ କରୁନାହାନ୍ତି। ଏମାନେ ଚାହୁଁଛନ୍ତି ପଇସା, କିନ୍ତୁ ଗୋଟେ ଲୋକକୁ ଆଇନ ଦେଇପାରୁନାହାନ୍ତି। କାହିଁକି ଆଇନ ଦେଇପାରୁନାହାନ୍ତି? ସରକାର କ'ଣ ଆଇନ କାହିଁକି ଲୋକଙ୍କୁ ସୁରକ୍ଷା ଦେବା ପାଇଁ? ସୁରକ୍ଷା ବଦଳରେ ଲୋକଙ୍କ ଜୀବନ ନେଉଛନ୍ତି ପୁଲିସ ବାଲା।
ପୋଲିସଙ୍କ ଆଗରେ କି ସୋଦା ଶୋଧୁଛି ସେ ତା ପୁଅ?
ତା ପୁଅ ପୁରା ମଦୁଆଟା।
ଆଗରେ ବା ଶୋଧୁଛି।
କାହା ଆଗେ ଶୋଧିଲା?
ପୁଅ ପୁରା ଘୋଡ଼ା ମଦୁଆ।
ପବ୍ଲିକକୁ।
କାହା ଆଗେ ଶୋଧିଲା?
ପବ୍ଲିକ ପୁଲିସ ବାଲା ଛିଡ଼ା ହେଇକି।
ପୁଲିସ ଛିଡ଼ା ହେଇ
ସାର୍, ଆପଣ କିଏ ସେ ଆଜ୍ଞା?
ଇଆଡ଼େ ଫଟୋ।
ସାର୍, ଲାଇଟ୍ ପକା, ଲାଇଟ୍ ପକା। ସାର୍, ଆପଣ କିଏ କହିଲେ? ସାର୍, ଆପଣ କିଏ କହିଲେ?
ମୁଁ ବିଜୟ କୁମାର ବହି କହୁଛି।
ହଁ ସାର୍, କ'ଣ କହୁନାହାନ୍ତି?
ଏଠି ଫଟୋ ଉଠେଇବା ଦରକାର ନାହିଁ। ଏଇଠି ଆସ, ଗେଟ୍ ପାଖରେ।